ଝିଅ ବି କମ୍ ନୁହନ୍ତି। ଗରିବ ଲୋକଙ୍କର ଶବ ସତ୍କାର ପାଇଁ ଆଗେଇ ଆସିଲେ ସ୍ୱେଚ୍ଛାସେବୀ ବନିତା ଦାସ। କଳାହାଣ୍ଡି ଭବାନୀପାଟଣାରେ ଝିଅମାନେ ପୁଅଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ମହାମାରୀ ବେଳେ ଅଣ କୋଭିଡ ମୃତ୍ୟୁ ହେଲେ ବି ପୁରୁଷମାନେ ଶବ ସତ୍କାର କରିବା ପାଇଁ ବାହାରୁନାହାନ୍ତି। ଏଭଳି ସମୟରେ ଜଣେ ସ୍ୱେଚ୍ଛାସେବୀ ଝିଅ ଜଣେ ଗରିବ ଲୋକଙ୍କର ଶବ ସତ୍କାର ପାଇଁ ଆଗେଇ ଆସିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି।
ମୋ ନାଁ ବିନୀତା ଦାସ, ମୁଁ ଗୋଟେ ସୋସିଆଲ ୱାର୍କର ଏବଂ ଆଡ଼ଭୋକେଟ୍ ମଧ୍ୟ।
ଆଜିର ଘଟଣା ଉପରେ ଟିକେ କହିବେ।
ଆଜ୍ଞା, ଏବେ ଇଏ ଆମର ପଡ଼ୋଶୀ ଯିଏ ଅଛନ୍ତି, ତାଙ୍କର ଡେଥ୍ ହେଇଯାଇଛି। ତାଙ୍କ ନାଁ ହେଉଛି ମୀନକେତନ ମାଝୀ। ତ ତାଙ୍କର କିଏ ଏବେ ଆସିନଥିଲେ। ଯେତେବେଳେ ଆମ ପଡ଼ିଶା ଲୋକ ମୋତେ ପାହାନ୍ତିଆରୁ 5ଟା 6ଟା ବେଳୁ ମୋତେ ଖବର ଦେଲେ କି ଏମିତି ଏମିତି ଘଟଣା ହେଇଛି, ତାଙ୍କର କିଏ ନାହାନ୍ତି, ଆଉ ଆପଣ କିଛି ଆସିକିରି କିଛି ସାହାଯ୍ୟ କରନ୍ତୁ। ତ ଆମେ ସମସ୍ତେ ପଡ଼ିଶା ହିସାବରେ ଆସିକିରି ମୁଁ ଯାହା ମୋର କର୍ତ୍ତବ୍ୟ ଯେତିକି ସାହାଯ୍ୟ କରିବା କଥା ତାଙ୍କୁ କିଛି ହେଲ୍ପ କରିବା ପାଇଁ ଆସିଛି।
ଏନ୍ତା ହେସି। ଆର୍ ତାର୍ ଗାଁ ହଳଦୀ, ତାର୍ ଲୋକ୍ ବା କେହି ନେଇ ନା କେଁ, ତ କେହି କେବେ ଆସନ୍ ନେଇ କି କିଛି ନେଇ।
ଇନ ଆସିଲେ କେତେ ବର୍ଷ?
ଇଟା 10 ବର୍ଷ ହେଲା ଆସିକିରି।
ତାର ଭଲ ମନ୍ଦ କିଏ ବୁଝୁଥିଲେ?
ତାର୍ ଭଲ୍ ମନ୍ଦି ପଡ଼ାନେ ପାଖେ ଉଖେ ସବୁ ନେଇ କେଁ ବୁଝନ୍, ମନୁଷ ପିଲାମାନେ ବି ନେଇ କେଁ ଦେଖା ଚାହାଁ କରନ୍। ରାତିନୁ ମରି ଯାଇଛେ।
ଏବେ କେମିତି କର୍ମା ଏଇଟା?
ଏଟା ପଡ଼ାର ସବୁ ହେଇକିନା ନି କେଁ କରୁଛନ୍।
ମାନବିକତା ମରିନାହିଁ। ମହାମାରୀ କରୋନା ଡେଣା ମେଲାଇ ମାନବ ସମାଜକୁ ଗ୍ରାସ କରିଚାଲିଛି। ଘରୁ ପଦାକୁ ବାହାରିବା ପାଇଁ ଲକ୍ଷ୍ମଣ ରେଖା ଟଣା ହୋଇଛି। ହେଲେ ସୁଦ୍ଧା ମାନବିକତାକୁ କରୋନା ମାରିପାରିନାହିଁ। ଏହାର ଉଦାହରଣ ଆଜି ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରସ୍ଥିତ ରାମସାଗର ପଡ଼ା 5 ନମ୍ବର ୱାର୍ଡରେ ବାସ କରୁଥିବା ମୀନକେତନ ମାଝୀଙ୍କ 75 ବର୍ଷୀୟ ଏବଂ ତାଙ୍କ ପୁଅକୁ 25 ବର୍ଷ, ସେ ମାନସିକ ବିକୃତି ରୋଗୀ। ଏମାନେ ବାପ ପୁଅଙ୍କୁ ଛାଡ଼ିଦେଲେ ତାଙ୍କର କେହି ନାହାନ୍ତି। ହଠାତ୍ ଗତ 17 ତାରିଖ ରାତିରେ ମିନିକେତନ ମାଝୀଙ୍କ ମୃତ୍ୟୁ ହୋଇଥିଲା। ସକାଳୁ ଘଟଣା ଜଣାପଡ଼ିବା ପରେ ବାହାଦୁର ବଗିଚାପଡ଼ା ୱାର୍ଡ ନମ୍ବର 5ରେ ରହୁଥିବା ନାରୀ ନେତ୍ରୀ ସ୍ୱେଚ୍ଛାସେବୀ ତଥା ଭବାନୀପାଟଣା ସଖୀ ସଖା ପରିଚାଳକ ସୁଶ୍ରୀ ବନିତା ଦାସ ସେ ସ୍ଥାନରେ ପହଞ୍ଚି ଶବ ସତ୍କାର କରିବା ପାଇଁ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ କରିବା ସହ ଶବ ନେଇ ଭବାନୀପାଟଣା ସହରରେ ଉପଖଣ୍ଡରେ ଥିବା ମଶାଣିକୁ ଯାଇ କାର୍ଯ୍ୟ ସମାପନ ପର୍ଯ୍ୟନ୍ତ ରହିଥିଲେ। ଜଣେ ନାରୀ ହୋଇ ଏପରି ଏକ ମଣିଷ ପଣିଆ କରିଥିବାରୁ ପଡ଼ା ତଥା ସହରର ବୁଦ୍ଧିଜୀବୀ ମହଲରୁ ପ୍ରଶଂସା କରାଯାଇଛି। ସେହିପରି ଘଟଣା ଜାଣିବା ପରେ ସ୍ୱେଚ୍ଛାସେବୀ ଜଗନ୍ନାଥ ନାୟକ, ବିକାଶ ନାୟକ, ସଂଗ୍ରାମ କେଶରୀ ପାତ୍ର, ଲକ୍ଷ୍ମୀ ବାଗ, ମଧୁସୂଦନ ମହାପାତ୍ର, ଚୈତନ୍ୟ ନାୟକ ତାଙ୍କ ସହଯୋଗୀ ସହ ପହଞ୍ଚି ଅନ୍ତ୍ୟେଷ୍ଟିକ୍ରିୟା ସମାପନରେ ସହଯୋଗ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।